ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ଉପଜିଲ୍ଲାପାଳଙ୍କ ସଟଡାଉନ ସମୀକ୍ଷା ଓ ପରିଦର୍ଶନ। ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବଳିରାମ ଗୁଣୁପୁର ସହରରେ ସପ୍ତାହ ସଟଡାଉନକୁ ନେଇ ଏକ ସମୀକ୍ଷା ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିଥିଲେ। ଗୁଣୁପୁର ସହରରେ କରୋନା ସଂକ୍ରମିତ ନିୟନ୍ତ୍ରଣ କରିବାକୁ ସପ୍ତାହ ସଟଡାଉନ ଅଧିକ କଡ଼ାକଡ଼ି କରିବା ନିମନ୍ତେ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସହରର ପ୍ରତି ସାହି, ଗଳି, କନ୍ଦି ବୁଲିବା ସହ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ନିମନ୍ତେ ପୋଲିସ ପ୍ରଶାସନକୁ ଦାୟିତ୍ୱ ପ୍ରଦାନ କରିଥିଲେ। ବୈଠକ ପରେ ନିଜେ ଉପଜିଲ୍ଲାପାଳ ଗୁଣୁପୁର ସହରର ନୂଆ ବସଷ୍ଟାଣ୍ଡ, ମେଡିକାଲ, ପୁରୁଣା ବସଷ୍ଟାଣ୍ଡ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସୁଇପର କଲୋନୀ, କୁମୁଟି ସାହି, ବେହେରା ସାହି ଆଦି ବୁଲି ଲୋକମାନଙ୍କୁ ସଚେତନ କରିଥିଲେ। ନିଜେ ନିଜର ସୁରକ୍ଷା ନେବା ସହ ପରିବାରଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ଘରୁ ନ ବାହାରିବାକୁ ସମସ୍ତ ଜନସାଧାରଣଙ୍କୁ ଅପିଲ କରିଥିଲେ। ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା, ମାସ୍କ ବ୍ୟବହାର କରିବା, ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା ଓ ବର୍ତ୍ତମାନ ପରିସ୍ଥିତି ଉପରେ ଧୈର୍ଯ୍ୟର ସହ ମୁକାବିଲା କରିବା ନିମନ୍ତେ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସେହିପରି ରାମନାଗୁଡ଼ା ବ୍ଲକ ଗୋଲମୁଣ୍ଡା ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ରାଜକିଶୋର ଦାସ, ରାମନାଗୁଡ଼ା ତହସିଲଦାର ଶ୍ରୀମତୀ ଜୟଶ୍ରୀ ମଲ୍ଲିକ, ଗୁଣୁପୁର ତହସିଲଦାର ଶ୍ରୀ ଲକ୍ଷ୍ମୀନାରାୟଣ ସାବତ, ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।